ଉପାନ୍ତ ଅଞ୍ଚଳରେ ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ପୁଣି ଆଜି ଉମରକୋଟ ବ୍ଲକ କୃଷି ପଞ୍ଚାୟତର ରାବନାଗୁଡ଼ା ଗ୍ରାମର ମହିଳା ମନଦେଇ ଭତ୍ରାଙ୍କ ଗୁରୁତର ଭାବେ ଜ୍ୱରରେ ପୀଡ଼ିତ ଥିବାବେଳେ 2 କିଲୋମିଟର ଦୂର ଜାମଧଡ଼ି ଗାଁକୁ ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ରାସ୍ତା ଖରାପ ଥିବା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ 2 କିଲୋମିଟର ବୁହା ହେଲେ ରୋଗୀ। ହେଲେ ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ପାଇଁ ଅନେକ ଯୋଜନା କରିଛନ୍ତି। ଯାତାୟାତରେ ଲୋକେ ଅସୁବିଧାରୁ ସମ୍ମୁଖୀନ ନ ହେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏବେ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଅଳ୍ପ ବର୍ଷା ହେବାରୁ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଉ, ଆମର ଯେମିତି ଆଗରେ ରାସ୍ତା ଖରାପ ଅଛି ଆଜ୍ଞା, ଆମେ ତ ଚାଲିକରି ଯିବାର ଅସୁବିଧା, ଗାଡ଼ି କେତେବେଳେ ଆସିବ ସେଟା ପାଇଁ ବହୁତ କଷ୍ଟରେ ପଡ଼ୁଛି ଆଜ୍ଞା।
ଆମର ଗାଁରେ ତ ଦୁଇ ତିନିଟା ପେସେଣ୍ଟ ଅଛନ୍ତି, ରାସ୍ତାଘାଟ ପୁରା ଅସୁବିଧା ଅଛି ଆଜ୍ଞା। ହେଲେ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଛି, ଆମେ ଏବେ କେମିତି କରି ନେବୁ? ଆପଣ ତ ଦେଖିକରି ଆସିଥିବା ରାସ୍ତାକୁ ଯେଉଁ ପ୍ରକାର ଅବସ୍ଥା ହେଇଛି। ରାସ୍ତା ଅସୁବିଧା ଅଛି, ହେଲେ ସରପଞ୍ଚକୁ ଜଣାଇଥିଲୁ, ସେ ତ ଏପଟେ ଦେଖା ଦର୍ଶନ ନାହିଁ। ହେଲେ 5 ବର୍ଷ ହେଲାଣି ଏ ସାଇଡ଼୍ରେ ତ କେବେ ଆସିନାହିଁ ଆମ ଗାଁରେ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।